ରାମଚନ୍ଦ୍ର ନିଶ୍ଚୟ ଆସି ପହଞ୍ଚିବେ। ମୋ ରାମଚନ୍ଦ୍ର ପରା ନିଜକୁ ସ୍ୱାର୍ଥର ରାବଣ ପାଖରେ ବନ୍ଧା ପକେଇ ସାରିଛନ୍ତି। ମୋ ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ମୁଁ ଉଡ଼ିଯିବି। ମୋ ପାଦ ତଳେ ମାଟି ବି ନାହିଁ, ମୁଁ ପାତାଳି ହେଇଯିବି। ନଟେଇ ଛିଣ୍ଡେଇ ଉଡୁଥିବା ଗୁଡ଼ି ପାଇଁ ମୁଁ ଆପଣ ଯେତେବେଳେ ମୋତେ ଆଶ୍ରୟ ଦେଇଛନ୍ତି, ମୁଁ ଯିବି ବାବୁ।
ତଥାପି ମୋର ତୋ ଉପରେ ବିଶ୍ୱାସ ହଉନି। ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବି ତତେ ମୁଁ ବିଶ୍ୱାସ କରିଥାନ୍ତି। ହେଲେ ତୁ ପରା ମା, ଯାହା ପାଇଁ ତା ସନ୍ତାନ ସ୍ୱର୍ଗ ସମ୍ପତ୍ତିଠୁ ଦାମିକା। ଯଦି ତୁ ସେ ସମ୍ପତ୍ତି ଲୋଭରେ ଲୋଭଗ୍ରସ୍ତ ହେଇଯାଉ?
ମତେ ଧର୍ମ ସହିବନି ବାବୁ। ବାବୁଆଣୀ ଏ ଚାକରାଣୀଟାକୁ ଭଉଣୀ ପରି ଭାବନ୍ତି, ସୁଖ ବାଣ୍ଟନ୍ତି, ଦୁଃଖ କୁହନ୍ତି। ମୁଁ କଣ ତାଙ୍କୁ ଠକି ପାରିବି?
ତୁ ଖାଲି ତୋ ବାବୁଆଣୀକି ଦେଖୁଛୁ, ତା ଆଖିର ଲୁହ ତ ଦେଖାଯାଉଛି। ହେଲେ ତୋ ବାବୁଟା ପୁରୁଷ ନା, ଗୋଟେ ପୁରୁଷ ଆଖିର ଲୁହ ତତେ ଦେଖାଯାଉନି ସତିଆ। ତୁ ଜାଣିନୁ, ଆଖିରୁ ଲୁହ ଝରିବାଟା ଯେତିକି କଷ୍ଟ, ସେଇ ଲୁହକୁ ପଲକ ପାଖରୁ ପଛକୁ ଫେରେଇ ନବା ତାଠୁ ଢେର ଯନ୍ତ୍ରଣାଦାୟକ।
ବାବୁ।
ହଁ ସତିଆ, ତୋତେ ଗୋଟେ କଥା କହିବି। ସେ କଥାଟା ତୁ ତୋ ବାବୁଆଣୀ କହିବୁନି, ଯୋଉ କଥାଟା ମୁଁ ତାକୁ ଏପର୍ଯ୍ୟନ୍ତ କହିନି।
କୋଉ କଥା ବାବୁ? କୋଉ କଥା ଆପଣ ବାବୁଆଣୀକୁ ଏଯାଏଁ କହିନାହାନ୍ତି?
ସତରେ ତୁ କହିବୁନି ତ?
ନାଇଁ, ମୁଁ କହିବିନି। କୁହନ୍ତୁ କୋଉ କଥା?
ସେ କଥାଟା ହଉଛି, ମୁଁ ତୋ ବାବୁଆଣୀକୁ ନିଜ ଜୀବନଠୁ ବେଶୀ ଭଲ ପାଏ। ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ସଂସାରରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବ। ଯଦି କେବେ କୌଣସି ପରିସ୍ଥିତିରେ ମତେ ତୋ ବାବୁଆଣୀ ଛାଡ଼ିବାକୁ ପଡ଼େ ନା, ତାହେଲେ ମୁଁ ତୋ ବାବୁଆଣୀ ନୁହଁ ସତିଆ, ଏଇ ଦୁନିଆକୁ ଛାଡ଼ିଦେବି। ବହୁତ ଭଲ ପାଇ ସତିଆ ମୁଁ ତୋ ବାବୁଆଣୀ।
ମୁଁ ତମକୁ ଚୁଟ ଭିଡ଼ି ଧରିନେବି, ଧରି ରଖିପାରେ ନାହିଁ ମୋ ହାତ ବାହାରେ ଥିବା ତମ ସୌନ୍ଦର୍ଯ୍ୟକୁ। ଚାଲ ଲୁଚି ପଳେଇବା ଏ ଜାଗାରୁ ତମ ହୃଦୟର ଅନ୍ୟ ଏକ ନିଭୃତ ଜାଗାକୁ।
ତମେ
ଡିଷ୍ଟର୍ବ କଲି ବୋଧେ? ସରି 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 ସରି।
ନାଇଁ, ଶୁଣ।
କୋଣାର୍କର ଚିତ୍ର ନାରୀଗୁଡ଼ା ଜୀବନ୍ତ ହେଲା ପରେ କାନମାନେ କିଛି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ମୁଁ ମତେ ଖୋଜୁଛି। ଆଚ୍ଛା, ତମେ ଆଉ ତମେ ହେଇକି ନୁହଁ ତ ବୋଧେ? ସେଥିପାଇଁ ମୁଁ ନିଜକୁ ଖୋଜି ପାଉନି। ମୁଁ କୋଉଠି, କୋଉଠି ମୁଁ କୋଉଠି? ପାଇଗଲି, ପାଇଗଲି, ପାଇଗଲି। କିଛି କହିବେ?
ତମେ ଏଠି କାହିଁକି ଆସିଛ?
ନା ନା ନା, ମୁଁ ତମ ପାଖକୁ ଆସିଥିଲି, ହେଲେ ତମ ମାନଙ୍କ ପାଖକୁ ନୁହେଁ। ଜାଣିନଥିଲି ବଡ଼ ବଡ଼ ବାବୁମାନେ ଦିପହରେ ଏମିତି କାମଦାନୀ ସହିତ ନାଇଟ୍ ୱାର୍କ କରନ୍ତି।
ମାନେ?
ମାରିଲେ କାହିଁକି ବାବୁ? ସରି ସରି ସରି, ଏଥିରେ ଆପଣଙ୍କର ବା ଦୋଷ କଣ? ଫୁଲ ଯଦି ପାଖୁଡ଼ା ମେଲେଇ ଡାକେ, ଭଅଁର ତ ବସିବାଟା ସ୍ୱାଭାବିକ ନା। ସତ କହିବେ ବାବୁ, ମୋ ଫୁଲର ବାସ୍ନାଟା ଖୁବ ଚାର୍ମିଂ। ଷ୍ଟ୍ରେଞ୍ଜ। ସତରେ କଣ ଆଜି ଏ ସମୟଟା ବଦଳି ଯାଇଛି ନା କଣ? ଏଠି ସତ କହିଲେ ବି ମାଡ଼ ମିଳୁଛି।
ବାହାରି ଯାଅ, ଭଲରେ କହୁଛି, ବାହାରି ଯାଅ ଏଠୁ।
ଯିବି ଯିବି ଯିବି, ଚାଲିଯିବି ସତିଆ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି। ତମମାନେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। ହେଲେ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହାରାମି ଆଉ କେହି ବି ନାହିଁ। ମାନେ ପ୍ରେମ କର, ରୋମାନ୍ସ କର, ହାତରେ ସିନେମାର ହ୍ୟାଣ୍ଡବିଲ୍ ଧରି ସିନେମା ଯାମ ବନାଲାଇ। ବିନା ପାଇଚମ ଅମରାବତୀରେ ମୁଁ ତମକୁ ସ୍ୱପ୍ନ ଦେଖୁଥିଲି, ଦେଖୁଛି ଆଉ ଦେଖୁଥିବି। ହେଲେ ଶୁଣି ରଖ ବାବୁ, ସ୍ତ୍ରୀଟାକୁ ସେମିତି ପ୍ରେଗନେଣ୍ଟ ନ କର। ତା ଶରୀରର ସମସ୍ତ ଅଂଶ ବିସ୍ତାର କରୁ କିମ୍ବା ତା କାୟ ପରିବର୍ତ୍ତନ କରୁ, ମୁଁ ତା ସହିତ ସେଲ୍ଫି ନେଇ ସ୍ମାଇଲ୍ କରିବି। ହେଲେ ତା ପେଟ ବଢ଼ିଗଲେ ସିଧା ତମ ମୁଣ୍ଡଟାକୁ ମୁଁ କାଟିଦେବି।
ତା ମାନେ ସତ୍ୟ?
ବାବୁ, ଆପଣ ତାଙ୍କର କିଛି ବି କଥା ଶୁଣନ୍ତୁନି। ସେ କିଏ ମୁଁ ଚିହ୍ନିନି କି ଜାଣିନି, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ସତିଆ, ମୁଁ ତମ ସ୍ୱାମୀ, ତମକୁ ଭଲ ପାଇ ବାହା ହେଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି। ଏତେ ଭଲ ପାଇଥିଲି ଯେ ଏ ଦୁନିଆରେ କେହି ବି କାହାକୁ ସେତିକି ଭଲ ପାଇ ନଥିବେ। ତମେ ମତେ ଏମିତି ଧୋକା ଦେଲ ଯେ ଏ ଦୁନିଆରେ କେହି ବି କାହାକୁ ସେତିକି ଧୋକା ଦେଇ ନଥିବେ। ବାହାରି ଯାଅ, ଭଲରେ କହୁଛି, ବାହାରି ଯାଅ ଏଠୁ।
ଯିବି, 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 ଚାଲିଯିବି ସତିଆ, ହେଲେ ଯିବା ପୂର୍ବରୁ ମୋ କଥା ଯେବେ ଭୁଲି ନ ଯାଅ। ହଁ, ତମେ ବି ଶୁଣିବାକୁ ବାବୁ, ମୋ କଥା କେତେ ଶୀଘ୍ର ଜମା ଭୁଲିଯିବନି। ଟିକେ ଭଲ ଭାବରେ ମୁଣ୍ଡ ଭିତରେ ସାଇତିକି ରଖିଥିବ। ଆସୁଛି।
ଶୁଣ, ତମର ଟଙ୍କା ଦରକାର ନା? ମୁଁ ତମକୁ ଟଙ୍କା ଦେବି, ଯେତେ କହିବ ସେତେ ଟଙ୍କା ଦେବି, କିନ୍ତୁ ତା ବଦଳରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୁଁ ଭଲ ପାଇବି, ପ୍ରେମ କରିବି, ଗର୍ଭ।